ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର ଆଜ୍ଞା। ଦେଖନ୍ତୁ, ଶିବଙ୍କ ମନ୍ଦିରରେ କାହିଁକି ଶଙ୍ଖ ବାଜେ ନାହିଁ? ଦେବ ଦେବ ମହାଦେବ, ସର୍ବଦେବତାଙ୍କ ଉପରେ ଶ୍ରେଷ୍ଠ ଦେବତା ହେଲେ ମହାଦେବ। ଭଗବାନ କୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ଈଶ୍ୱର ସର୍ବଭୂତାନାଂ କୁରୁତେର୍ଜୁନ ତିଷ୍ଠତି। ଈଶ୍ୱର ହେଉଛନ୍ତି ସର୍ବଜୀବର ଆତ୍ମା ସ୍ୱରୂପ। ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ସ୍ପନ୍ଦନରେ ସେ ବିଦ୍ୟମାନ। ତେଣୁ ତାଙ୍କର ଯେଉଁ ହାର ହେଲେ କିଏ ସର୍ପ, ସେ ବେକରେ ଧାରଣ କରନ୍ତି ଆଉ ହସ୍ତରେ ଡମ୍ବରୁ ଆଉ ତ୍ରିଶୂଳ ଧାରଣ କରନ୍ତି ଆଜ୍ଞା। ଡମ୍ବରୁ ଧ୍ୱନି ଶୁଣିଲେ ସର୍ପ ଆନନ୍ଦରେ ନାଚି ଉଠେ, ଖେଳାଲୀଳା କରେ। ଡମ୍ବରୁ ଧ୍ୱନିର ଅତି ପ୍ରିୟ ହେଲା ସର୍ପ। ଯଦି ସେଇ ସର୍ପ ଆଗରେ ଶଙ୍ଖଧ୍ୱନି ବା ଶଙ୍ଖ ବଜାଯାଏ, ସର୍ପର ହୃଦୟ କମ୍ପମାନ ହୁଏ, ରାଗରେ ସେ ଫୁଫୁକାର କରେ, ଗର୍ଜନ ତର୍ଜନ କରେ, ତତ୍ ସଙ୍ଗେ ସଙ୍ଗେ ବିଷ ଉଦ୍ଗାରଣ କରେ। ଦେଖନ୍ତୁ ଆଜ୍ଞା, ଏହି କାରଣରୁ ଶିବଙ୍କ ମନ୍ଦିରରେ ଶଙ୍ଖ ଆଜ୍ଞା ବାଜେ ନାହିଁ। ଏହି ଭିଡ଼ିଓଟି ଦେଖି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚୟ ଜଣାଇବେ ଆଜ୍ଞା, ଭୁଲିବେନି। ରହିଲି ଆଜ୍ଞା, ନମସ୍କାର।